ତାମିଲନାଡୁରେ ବିଜୟ ଥାଲାପତିଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ଟିଭିକେ ମୁଖ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ମଞ୍ଚ ଉପରେ ଏକ ରିଲ୍ କରିଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିୟମାବଳୀକୁ ଉଦ୍ଧୃତ କରି ଇନଷ୍ଟାଗ୍ରାମ ବିଜୟ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସେହି ନିର୍ଦ୍ଦିଷ୍ଟ ରିଲ୍ ଏବଂ ଫଟୋ ପୋଷ୍ଟଗୁଡ଼ିକୁ ବ୍ଲକ୍ କରିଥିବା ଅଭିଯୋଗ ହୋଇଛି। ତଥାପି ସରକାରୀ ସୂତ୍ରଗୁଡ଼ିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ସୂତ୍ରଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ବରଂ ବ୍ୟାଖ୍ୟା କରିଛନ୍ତି ଯେ ଏହି ଘଟଣା ଘଟିଛି କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମର ଆଭ୍ୟନ୍ତରୀଣ ସିଷ୍ଟମଗୁଡ଼ିକ ଭୁଲବଶତଃ ପୋଷ୍ଟଗୁଡ଼ିକୁ ଅବରୋଧ କରିବା ପାଇଁ ଫ୍ଲାଗ କରିଥିଲା। ରାହୁଲ ଗାନ୍ଧୀ ରବିବାର ଚେନ୍ନାଇରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ସହିତ ଅନେକ ଫଟୋ ସେୟାର କରିଥିଲେ। ପିଟିଆଇ ରିପୋର୍ଟ ଅନୁଯାୟୀ, କଂଗ୍ରେସ ନେତା ଏବଂ ରାହୁଲ ଗାନ୍ଧୀଙ୍କ ସହଯୋଗୀ ଶ୍ରୀବତ୍ସ ଏକ୍ସରେ ଏକ ପୋଷ୍ଟରେ ଦାବି କରିଛନ୍ତି ଯେ ଇନଷ୍ଟାଗ୍ରାମ ଆଜିର ଶପଥ ଗ୍ରହଣ ସମାରୋହରୁ ଗାନ୍ଧୀ ଏବଂ ଥାଲାପତି ବିଜୟଙ୍କ ଫଟୋ ଥିବା ରିଲ୍ ଏବଂ ପୋଷ୍ଟଗୁଡ଼ିକୁ ବ୍ଲକ୍ କରିଛି। ଶ୍ରୀବତ୍ସ ଉଲ୍ଲେଖ କରିଛନ୍ତି ଯେ ଭାଇରାଲ ରିଲ୍ ଗୋଟିଏ ଘଣ୍ଟାରୁ କମ୍ ସମୟ ମଧ୍ୟରେ 12 ନିୟୁତରୁ ଅଧିକ ଭ୍ୟୁ ପାଇଛି, ଯେତେବେଳେ କି ଭାଇରାଲ ଫଟୋ ପୋଷ୍ଟ 46 ନିୟୁତ ଲୋକଙ୍କ ପାଖରେ ପହଞ୍ଚିଛି। ସେ ଅଭିଯୋଗ କରିଛନ୍ତି, ମେଟା ଆକାଉଣ୍ଟଟି କାହିଁକି ଉପଲବ୍ଧ ହେଲା ନାହିଁ ତାହା ବ୍ୟାଖ୍ୟା କରିନାହିଁ। ଏହି ତ୍ରୁଟି ମେଟି ନିୟମାବଳୀର ପରିଣାମ ଅଟେ। ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ଦୀର୍ଘ ସମୟ ଧରି ହେରଫେର କରାଯାଇଛି। ସେ ଆହୁରି କହିଛନ୍ତି, ଏକ୍ସ ଉପରେ ତାଙ୍କର ପହଞ୍ଚିବା, ୟୁଟ୍ୟୁବ୍ ଦର୍ଶକଙ୍କ ସଂଖ୍ୟା ଏବଂ ଇନଷ୍ଟାଗ୍ରାମ ଅନୁସରଣକାରୀଙ୍କ ବୃଦ୍ଧିକୁ କୃତ୍ରିମ ଭାବରେ ପ୍ରତିବନ୍ଧିତ କରାଯାଇଛି। ଶ୍ରୀବତ୍ସ ଦୃଢ଼ ଭାବରେ କହିଛନ୍ତି ଯେ ଏହି ଉପାୟରେ ଭାରତର ବିରୋଧୀ ଦଳ ନେତାଙ୍କ ସ୍ୱରକୁ ଦମନ କରାଯାଉଛି। ଏହି ଦାବିଗୁଡ଼ିକର ଜବାବରେ ମେଟି ସୂତ୍ର କହିଛନ୍ତି, କିଛି ସୋସିଆଲ ମିଡିଆ ପ୍ଲାଟଫର୍ମ ମିଥ୍ୟା ଅଭିଯୋଗ କରିଥିଲେ ଯେ ବିରୋଧୀ ଦଳ ନେତାଙ୍କ କିଛି ପୋଷ୍ଟ ମନ୍ତ୍ରାଳୟ ଦ୍ୱାରା ପ୍ରତିବନ୍ଧିତ କରାଯାଇଥିଲା। ମନ୍ତ୍ରାଳୟର ଏକ ସୂତ୍ର ରିପୋର୍ଟ ଦେଇଛି ଯେ ଏହାଦ୍ୱାରା ସ୍ପଷ୍ଟ କରାଯାଇଛି ଯେ ମେଟିର ଏହି କାର୍ଯ୍ୟରେ କୌଣସି ଭୂମିକା ନାହିଁ। ଏହା ଘଟିଛି କାରଣ ପ୍ଲାଟଫର୍ମର ଆଭ୍ୟନ୍ତରୀଣ ସିଷ୍ଟମଗୁଡ଼ିକ ଭୁଲବଶତଃ ପୋଷ୍ଟଗୁଡ଼ିକୁ ଅବରୋଧ କରିବା ପାଇଁ ଫ୍ଲାଗ କରିଥିଲା। ବିଷୟବସ୍ତୁକୁ ପୁନଃ ସ୍ଥାପିତ କରାଯାଇଛି। Bureau report, Dinalipi live.